କହିବି ଯେ ତାଙ୍କେ କିଛି ସ୍ପିଚ୍ ଦେବେ।
ବୋଲେ ଟିକେ ଜୋର ସେ ହଉ, ଜୟ ମା ସମଲେଇ। ବହୁତ ବହୁତ ଧନ୍ୟବାଦ। ଯେ ମିଟିଂ କେ ଯେହେତୁ ଆମେ ଆସିଛୁ, ଆମର ସଭାପତି ଉପସଭାପତି ତ ପହଞ୍ଚି ନାଇଁ ପାରିଲେ, ତାଙ୍କର ତାମାନେ ଦୁର୍ଭାଗ୍ୟ କି ସୌଭାଗ୍ୟ ମୁଇଁ ସେଟା କହି ନାଇଁ ପାରେ, ଲେକିନ ଗୋଟେ ଜିନିଷ କହିମି, ଆମର ଲେକିନ ସୌଭାଗ୍ୟ ହେ ପଶ୍ଚିମ ଓଡ଼ିଶା ଜେସିବି ଚାଳକ ସଂଘର ମାନେ ସୌଭାଗ୍ୟ ହେ। ତ ମୁଇଁ ଗୋଟେ ଜିନିଷ କହିବାର ଲାଗି ଚାହିଁବି, ଦାଦା କହୁଥିଲେ ମାନେ ବ୍ଲକ ବ୍ଲକରେ ଗୋଟେ ତାମାନେ ଆମେ ପହଲା ସଭାପତି ରଖମା, ଉପସଭାପତି ରଖମା ବୋଲି ନାଇଁ ଦାଦା? କଳାହାଣ୍ଡିରେ କେତେଟା ବ୍ଲକ ଅଛି ଦାଦା?
ଦାଦା, ମୁଇଁ ତ ଅନପଢ଼, ମୁଇଁ ନାଇଁ ଜାନେ କିଛି।
ଆମେ ବି ଅନପଢ ଦାଦା, ନା ପଢି ମୁଇଁ MA BA ନା ମାନେ ଦସ୍ତଖତ ଜାନି।
ହଁ।
ବୁଝିଲେ?
ହଁ।
ସେଦିନ ଲାଗି ଦାଦା ଚଲଉଛେ ଜେସିବି ଗାଡ଼ି।
ହଁ।
ନେନ ମୋର ପଢା ଲିଖା କିଏ ଥିତେ ବୋଲେ ଇ ଆଜିର ଡେଟ୍ରେ ଇନୁ ସଂଗଠନ ନାଇଁ ବନଉଥିତେ। ସଂଗଠନ ବନାବାର ମୂଳ କାରଣ ଏଇଟା ଦାଦା କି ଆଜିର ଡେଟ୍ରେ କେତେ ବରଷ ହେଲାନ ସ୍ୱାଧୀନତା ଦିବସ?
ସେଟା ବି ମୁଇଁ ନାଇଁ ଜାନେ ଦାଦା।
ଦାଦା, 77 ବରଷ ଆମର ଜେସିବି ବନବାର ହେଲାନ और 75 ବରଷ ସ୍ୱାଧୀନତା ଦିବସ ହେଲାନ।
ହଁ। ହୁଁ।
ମେସିନ ପ୍ରଡକ୍ସନ ଯେନ୍ ଦିନ ହେଇଛେ ସେ ଦିନ ଆଜ ତକ 77 ବରଷ ହେଲାନ। ଅପରେଟର ବାବଦରେ କିଏ କହିଛେ କା? ଅପରେଟର ବାବଦରେ କିଏ କହିଛେ? କାଁ କରି ନା କହି ଦାଦା?
ନାଇଁ କହିଲା, ନାଇଁ କହିଲା।
ତ ଯଦି ବି ତମେ ବ୍ଲକରେ ୱାର୍ଡ ମେମ୍ବର ବନଉଛ, ୱାର୍ଡ ମେମ୍ବର ମାନେ ୱାର୍ଡ ମେମ୍ବର ଜାଗାରେ ଆପଣ ସିଏମ ବି ତ ବନେଇ ପାରତେ, ୱାର୍ଡ ମେମ୍ବରରେ ବନେଇ ପାରତେ କି ନି?
ହଁ, ବନେଇ ପାରତା।
ଗୋଟେ ୱାର୍ଡ କେ ସମ୍ଭାଳବା ବୋଲେ ସେ ୱାର୍ଡ ମେମ୍ବର ହେ।
ହଁ, ସେଟା ତ କହୁଛେ, ହଁ।
ତ ଆପଣ ସିଏମ ବନଉନ ନା ଦାଦା, ୱାର୍ଡ ମେମ୍ବର ବନଲା
ସେଟା ନା କହୁଛେ, ବ୍ଲକ ନା ଗୋଟେ ରହିଲେ ସେ ଯାଇକ।
ବ୍ଲକରେ ରଖବେ, କେତେବେଲା ରଖବେ, କାହାର ନେତୃତ୍ୱରେ ରଖବେ, ସେ ଜିନିଷ କେ ଜାନବାର ଜରୁରୀ ହେ।
ହଁ।
और डायरेक्ट जब भी ଆପଣ ପ୍ରେସିଡେଣ୍ଟ ଗାଁ ରେ ବସଉଛନ୍ ବୋଲେ ପ୍ରେସିଡେଣ୍ଟ ର ଖର୍ଚ୍ଚା କିଏ ଉଠାବା ଦାଦା?
ଦାଦା, ମୁଁ ତ ମିଟିଂ ନେ ନେଇ ଆସିଛି, ଏଇଟା ପହଲା ମିଟିଂ ପଚାରିଲା କରି ମୁଇଁ ଆସିଥିଲି।
ଠିକ ଅଛି ଦାଦା, ଲେକିନ ହଁ ଠିକ ହେ, ଲେକିନ ଗୋଟେ ଜିନିଷ କହୁন, କେତେଟା ପ୍ରେସିଡେଣ୍ଟ ବନାମା ଆମେ और କେତେଟା ଡିଷ୍ଟ୍ରିକ୍ଟ ରେ ବନାମା, କେତେଟା ଗାଁ ଅଛେ, ସେ ଗାଁ ଗଲି ଗଲି କନି କେ ଆମକେ ପହଞ୍ଚିବା କେ ପଡବା और ଏକେ ଥରେ କେ ଯାଇକରି ଡାଇରେକ୍ଟ ପହଞ୍ଚି ନାଇଁ ହୁଏ ଦାଦା।
ହୟ।
ଆଜିର ଡେଟ୍ ରେ କଳାହାଣ୍ଡିରେ ଗଲା ତ ଏଇ ଜିନିଷଟା ଆପଣ ବୁଝିବେ ବୋଲେ ସିନା।
ହଁ, ସେଟା ତ କହୁଛେ ଦାଦା, ଡାଇରେକ୍ଟ ପହଞ୍ଚି ନାଇଁ। ହଁ।
ଗ୍ରୁପ ଲିଡର କାଁ କରି ରଖା ହଉଛେ ଦାଦା?
ହଁ।
ଗ୍ରୁପ ଲିଡର ରଖା ହବାର ମିନ୍ସ ଏଟା ହେ କି ସେ ଗ୍ରୁପ କେ ଲିଡ କରବା और ଯେ ସଭା କେ ଲିଡ କରବା ସେ ସଭାପତି ହେ ଦାଦା।
ହଁ। ହଁ।
ସଭାପତି କେ ମାନେ ଆମେ ଏମିତି ନା ରହି ଯାଇ କି ଆମକେ ସୌକ ନା ସଭାପତି ହେବା, ସଭାପତି ଆପଣ ବି ହେବେ ବୋଲେ ଆସବାର କେ ପଡବା।
ହଁ।
ଯେ ଭାବମା ପ୍ରେସିଡେଣ୍ଟ ହୋ ତ ପ୍ରେସିଡେଣ୍ଟ ର କାମ କରି ପାରମା और ନିଜେ ଯଦି ବି ଆମେ ଅପରେଟର ଗୁଟେ ହୋ और ଆମର କିଛି କାମ ନାଇଁ ନ ବୋଲିକରି କହମା ତ କିଛି କାମ ନାଇଁ ହୁଏ ଦାଦା। ମାନେ ଇନୁ ସବ ସଭାପତି ହୋ, ସବ ସମ୍ପାଦକ ହୋ, ଆପଣଙ୍କର ଜାଗାରେ ଥରେ ଖାଲି ଭାବି କରି ଦେଖୁন, ଖାଲି ମତେ କାମ ଦେବା କାଇଁ ୟୁନିୟନଟା କି ମୋର ଖାଲି ଘର ଚଲାବା ଲାଗି କରୁଛେ କେ? ତ ଦାଦା ଆପଣଙ୍କର କାମ ଦେବା। ଯଦି ବି ପଲ୍ଲୀରୁ ଦିଲ୍ଲୀ ତକ ଯଦି ବି ସଭା ବାହାରବା ବୋଲେ ମୋର ଏକଲାର ସାହାଯ୍ୟରେ ନାଇଁ ବାହାରେ, ଆପଣ ମାନଙ୍କର ସାହାଯ୍ୟରେ ବାହାରବା। ଆମର ମୋଟିଭେସନ ଖାଲି ଗାଁ ଗହଳିରେ ରାଜନୀତି କରବା ନୁହେଁ, ସେ ସବୁ ଅପରେଟର କେ ହିତ ଦିଲାବାରେ। ଆମେ ତ ଲେବର ୟୁନିୟନ ବି ବନେଇ ପାରିଥିଲୁ, କାଁ କରି ବୋଲେ ଆମର ଗାଁରେ ବହୁତ ଲେବର ଅଛନ୍। ତ ଆମକେ ୟୁନିୟନ ଇତନା ଲାଗି ବନାବାର ଅଛେ। 77 ବରଷ ଯେହେତୁ ହେଲାନ ଆମର ବାବଦରେ କିଏ ନା କରବାର ଦେ ଏନ୍ତା କି ତାମାନେ କେନ୍ସି ସଂଘ ବି ଆମକୁ ସପୋର୍ଟ ନା କଲେ, ସେମାନେ ତ ନିଜେ କହୁଛନ୍ କି ନାଇଁ ଭାଇ, ଆମେ ତମକେ ସପୋର୍ଟ କରି ନାଇଁ ପାରୁ। ଆମକେ ଟଏଲେଟ 100 କିଲୋମିଟରରେ ଦରକାର ନାଇଁ ନା ଦାଦା? କି ଆପଣ ମାନଙ୍କୁ ଦରକାର ଅଛି 100 କିଲୋମିଟରରେ ଟଏଲେଟ, ଲାଟ୍ରିନ୍ ବାଥରୁମ ଦରକାର ଅଛି କି ଆପଣଙ୍କୁ? ରେଷ୍ଟରୁମ ଦରକାର ଅଛି 100 କିଲୋମିଟରରେ ଥରେ? କାହାକେ ବି ଆପଣଙ୍କୁ ଲାଟ୍ରିନ୍ ଦରକାର ଅଛି କି 100 କିଲୋମିଟରରେ?
ନାଇଁ, ନାଇଁ, ନାଇଁ।
ଆମର ଗାଡ଼ି ତ ଦାଦା ଯଦି ବି ଚେନ୍ ମାଉଣ୍ଟିଂ ଚାଲୁଛେ ବୋଲେ 1 କିଲୋମିଟର ଭିତରେ ଚଲବା କି 500 ମିଟର ବେଶୀ ସେ ବେଶୀ ହେଲେ ଯିବା କି କାଣା କହୁଛନ୍? ଯଦି ବି ଜେସିବିଟେ ଯାଉଛେ ବୋଲେ କେତେ ଦୂର ଯିବା? 20 କିଲୋମିଟର କି 50 କିଲୋମିଟର ଯିବା। ଆମର କାମ ଯେନୁ ଦାଦା ଆମକେ ସେନୁ ଦରକାର ହକ, ଆମକେ ସେ ଜିନିଷ କେ ଚିନ୍ତା କରବାର ଅଛି। ଯଦି ବି ଲୋକାଲ ଏରିଆରେ ରହୁଛେ, ମୁଇଁ ଧରିନିଅ ବୋଧେ କମ୍ପାନୀରେ କାମ କରୁଛେ, ଆଜିର ଡେଟ୍ରେ ମୁଇଁ କମ୍ପାନୀରେ କାମ କରୁଛେ ଆଉ ଗଭର୍ଣ୍ଣମେଣ୍ଟ ସର୍ଭିସ ଯେତିକି ଫେସିଲିଟି ପାଇସନ୍ ତାନୁ ଅତକା ମୁଇଁ ଫେସିଲିଟି ପାଉଛେ। ଦାଦା, ମୁଇଁ ଖାଲି ଭଲ ଅଛେ ବୋଲି ତ ସଂଘକେ ଛାଡ଼ିଦେମି କି ନାଇଁ ନାଇଁ ତମେ ଯେନ୍ତା କରୁଛ କର ବୋଲେ ନାଇଁ ହେବା। 4 ବରଷ ହେଲାନ ମୁଇଁ କମ୍ପାନୀ ଲାଇନରେ ଅଛେ, 10 ବରଷରୁ 12 ବରଷ ହେଲାନ ଦାଦା ଅଛନ୍ କମ୍ପାନୀ ଲାଇନରେ। ତ ଆମେ ଯଦି ବି ପିଏଫ କଟୁଛେ, ଜିଏଫ କଟୁଛେ, ତ ଆପଣମାନଙ୍କର କାଁ କରି ନାଇଁ କଟବାର? ଆପଣମାନଙ୍କର ବି କଟବାର କଥା କି ନାଇଁ? ତ ଖାଲି ମୋର ଭବିଷ୍ୟତକେ ଦେଖିବି କି ମୁଇଁ ଠିକ ଅଛେ ବୋଲିକରି ଛାଡ଼ିଦେମି ବୋଲେ ଏଇ ଜିନିଷଟା ଗଲତ ହେ। ସଂଘ ଇଥନା ଲାଗି ଦରକାର ଦାଦା, ଯେନ୍ ମାନେ ଖଟିଖିଆ ବାଗିର କାମ କରୁଛନ୍।
ମାନେ ଲେବର ଠାରୁ ବି ହୀନ ନୁହେଁ ସେ ଆମେ ଲେବର ଇଞ୍ଜିନିୟର ବାଗିର କବାର ନୁହେଁ, ସେ ଆମେ ଲେବର ଇଞ୍ଜିନିୟର ବାଗିର କବାର। 20,000ରେ ପେମେଣ୍ଟ ଫିକ୍ସ କର, 8 ଘଣ୍ଟାରେ କାମ ବନ୍ଦ କର। ଏଇଟା ଆମର ସବକୁ ରିକ୍ୱେଷ୍ଟ ହେ ଭାଇ, ସବକେ ରିକ୍ୱେଷ୍ଟ ହେ। କାଁ କରି ଯଦି ବି 8 ଘଣ୍ଟାରେ କାମ ବନ୍ଦ କର୍ମା ବୋଲେ ଆଉ ତିନିଟା ପିଲା ଚଲାବେ ମେସିନ୍। ଆମେ ମେସିନ୍ ଚଲଉଛୁ ଆମେ, ଲେକିନ ମେସିନ୍ ନୁହେଁ ସେ। ମେସିନ୍ ଯଦି ବି ଆମେ ଚଲଉଛୁ, ମେସିନ୍ ନୁହେଁ ସେ। ତ ଆମର ଜାଗାରେ ଯଦି ବି ମେସିନ୍ କେ କହୁଛନ୍ ଘଣ୍ଟାରେ ଆମେ ନଉଛୁ ମାଲିକ ମାନେ, ତ ନଉ, ବେଶକ ନଉ, ଆମକୁ କିଛି ଆପତ୍ତି ନାଇଁ। କାହାନୁ ଯଦି ବି ପୁରା ମନ୍ଥଲି ବିକି ନଉଛନ୍, ପୁରା 24 ଘଣ୍ଟା 30 ଦିନ ସବୁଦିନ ଚଲଉ और ସଦାବେଳେ ଚଲଉ, ଆମକୁ କିଛି ଆପତ୍ତି ନାଇଁ। ଲେକିନ ଗୋଟେ ଜିନିଷ, ତିନିଟା ଅପରେଟର ରଖବାର୍ କେ ପଡବା और ତିନି ଅପରେଟର 8-8 ଘଣ୍ଟା କାମ କରିବେ, 24 ଘଣ୍ଟା। ଠିକ ଅଛି ନା? ଆମକେ କିଛି ଆପତ୍ତି ନାଇଁ। ସେମାନେ ମେସିନ୍ ଘିନିଛନ୍, ଘିନୁ, ବେଶକ ଘିନୁ, ଆମକୁ କିଛି ଆପତ୍ତି ନାଇଁ। ଲେକିନ ମେସିନ୍ ମେସିନ୍ ହେ और ଆମେ ମନୁଷ। ଲେବର ବି ଆମର ବାଗିର, ଆମର ଦି ଯଦର ବି ରକ୍ତ ମାଂସ ପ୍ୟାନରେ ଗଢା ହେଇଛେ। ତ ଆମେ ଲେବର, ଆମକେ ଗରମ ହେସି, ଆମର ବି ଠଙ୍କି ମାରସି, ମାରସି କି ନା ମାରେ? ତ ଆମକେ ସବକେ ପହଲା ନିଜକେ ଚିହ୍ନବାର କେ ପଡବା, ନିଜର ହକ ଚିହ୍ନବାର କେ ପଡବା। ଯଦି ବି କିଷାନ ଆନୁଛେ ତାର ଫସଲ କେ, ତାର ପ୍ରଡକ୍ଟ କେ, ଯଦି ବି ସେ ନିଜେ ପେମେଣ୍ଟ ଫିକ୍ସ କରି ପାରୁଛେ, ଗୋଟେ କମ୍ପାନୀରେ ଜେସିବି ବାଲା ଆନିକରି ତାର ମେସିନ କେ 18 ଲାଖ ରୁ 33 ଲାଖ କରି ପାରୁଛେ, ତ ଆମେ କାଁ କରି ଯଦି ବି ଆମର ପେମେଣ୍ଟ ଫିକ୍ସ ନାଇଁ କରମା ବୋଲେ ଆମେ କାଁ ଲୋକ? ସ୍ୱାଧୀନ ଭାରତରେ ରହିକରି ବି ଆମେ ପରାଧୀନ ହଉ। ଆମକେ ସ୍ୱାଧୀନ ହେବାର କେ ପଡବା, ଆମକେ ଆମର ନିଜର ହକ ଚିହ୍ନବାର କେ ପଡବା। ଖାଲି ମୁଇଁ ମୋର ଲାଗି ନୁହେଁ, ଆମର ସମିତିର ଲାଗି ଲଢ଼ବାର ଲାଗି ଚାହୁଁଛୁ ଆମେ। ଲେକିନ ଆପଣମାନଙ୍କର ସାଥ ଦରକାର, ଆପଣମାନଙ୍କର ସହଯୋଗ ଦରକାର। ଯେନ୍ ଦିନ ଆପଣମାନେ ଭାବବେ କି ଆମେ ନିଜେ ପ୍ରେସିଡେଣ୍ଟ ହଉ, ଆମେ ନିଜେ ସମ୍ପାଦକ ହଉ, ସେଦିନ ପଲ୍ଲୀରୁ ଦିଲ୍ଲୀ ମିଟିଂ ସିଓର ବସବା और ରୋଡ ରାସ୍ତାରେ ଯିମା। ଇ ଜିନିଷଟା ବି ଆପଣ ଧୈର୍ଯ୍ୟ ଧରୁନ୍, ବେଶୀ ଦିନ ନାଇଁ ଲାଗେ ଦାଦା ମାନେ, ମ୍ୟାକ୍ସିମମ୍ ହାର୍ଡଲି ମାସେରୁ ଦେଢ଼ ମାସ, ହାର୍ଡଲି ମାସେରୁ ଦେଢ଼ ମାସ ଆମକେ ଲାଗବା ୟୁନିୟନ କେ ରେଜିଷ୍ଟ୍ରେସନ କରବା ଲାଗି। କାଁ କରି ବୋଲେ ଆମର ସବୁ ଡକୁମେଣ୍ଟ ଅଣ୍ଡର ପ୍ରୋସେସ ରେ ଅଛେ, ଉକିଲର ହାତେ ଅଛେ, କୋର୍ଟ କଚେରୀର ହାତେ ଅଛେ। ଆପଣ ମାନେ ଦେଖୁଥିବେ, ଆମେ ଛିକିଆ କାମରେ କଲେ ବି ୟୁଟ୍ୟୁବ ରେ ଛାଡୁଛୁ। ଆପଣ ମାନଙ୍କୁ ସବକେ ପହଲା ମୁଇଁ ରିକ୍ୱେଷ୍ଟ କରୁଛୁ କି ଆମର ୟୁଟ୍ୟୁବ ଚ୍ୟାନେଲ କେ ପହଲା ସବସ୍କ୍ରାଇବ କରୁନ୍। ଗୋଟେ ମାଧ୍ୟମ ଦାଦା, ଆପଣ ମାନେ 1000 ଟଙ୍କା ଦେବେ, 1000 ଟଙ୍କା ଦେବେ, ସେଟା ଡାଇରେକ୍ଟ ୟୁନିୟନର ଖାତାରେ ଜମା ହବା। ତ ବୋଧେ କେତେ ଭାଇକେ ଲାଗୁଛେ କି ନାଇଁ, 1000 ଟଙ୍କା କାଁ କରିଦେବୁ? କାଲିର ଡେଟ୍ କେ ଯଦି ବି କମ୍ପାନୀ ଗୋଟେ 10 ଲାଖ ଟଙ୍କା ଦେବା, ତ ସେଟା କେନକେ ଯିବା? କମ୍ପାନୀ କେ ଆମର ୟୁନିୟନ କେ ହବା ନା। ତ ସେତେବେଲେ ସବୁ ଭାଇର ହେଲ୍ପ ହେବା, ସବୁ ଭାଇର ସପକ୍ଷରେ ଯିବା। କେନ୍ ଭାଇ ଯଦି ବି ଆକ୍ସିଡେଣ୍ଟାଲ ରେ ଏକ୍ସପାୟାର ହଉଛନ୍, କେନ୍ ଭାଇ ଯଦି ବି ଆକ୍ସିଡେଣ୍ଟାଲ ରେ ମାନେ ଫ୍ରାକ୍ଚର ହଉଛନ୍, ତାକୁ 50,000 ଟଙ୍କା ଦିଆହବା और ଆମର ୟୁନିୟନ ତରଫରୁ ଲାଖେ ଟଙ୍କା ତାକୁ ଦିଆହବା। ତାର ବାହାରେ ଆମେ ଯୋଉ ଲଢ଼ମା, ଆମର ମୁଦ୍ଦା ତ ବାହାରେ ନୁହେଁ, ତାହେଲେ ଏଇଟା ତ ଖାଲି ଓପନିଂ ହେ। ଆମକେ ଲଢ଼ବାର ଅଛି, ଆମକେ ଲଢ଼ି କରି ଯିବାର ଅଛି। ଆମକେ ଖାଲି ପଶ୍ଚିମ ଓଡ଼ିଶା ନାଇଁ, ଅଲ୍ ଓଡ଼ିଶା କରି କରି ଦେଖାବାର ଅଛି। ଆପଣମାନଙ୍କର ସାଥ ଦରକାର, ଆପଣମାନଙ୍କର ସହଯୋଗ ଦରକାର। ଖାଲି ଏଇ ଗୋଟେ ଜିନିଷକେ ମୁଦ୍ଦା ବନାଲେ ନା ହୁଏ। ଆମର ଯଦି ବି କେନ୍ସି ଲୋକକେ, କିଏ ଯଦି ବି ପ୍ରାଇଭେଟରେ ଜବ୍ କରୁଛେ, କିଏ ଯଦି ବି କମ୍ପାନୀରେ କାମ କରୁଛେ, ସେମାନକେ ବି ଉତରିବାର କେ ପଡବା ଯେନ୍ ଦିନ ଆମେ ରେଲି ବାହାର କରମା। ତ ଆମକେ ଗୋଟେ ଜିନିଷ ଭାବବାର ଅଛି, ଲୋକାଲ କାମ ଯଦି ବି ଗୋଟେ ଭାଇଟେ କରୁଛେ, ତାର ସପୋର୍ଟ କେନ୍ତା କରମା?
ଦାଦା, ଇନେ ଆପଣ କହିଲେ ଲୋକାଲ କାମ କରୁଛେ, କେନ୍ତା ସପୋର୍ଟ କର୍ମା। ମୁଇଁ ଗୋଟେ କଥା କହୁଛି ଦାଦା, ମୁଇଁ ବି ଜଣେ ଅପରେଟର। ବାକି ମୋର ଅପରେଟର ଏବେ ଆପଣ ଦେଖନ୍, ମୁଇଁ ଯଦି ଉତରି ଗଲି ନାଇଁ କେଁ, ଆର୍ ଗୋଟେ ଅପରେଟର ଚଢି ଯାଉଛେ ଫାଟକିନା ଗାଡ଼ି ଚଢୁଛେ କେ ଦାଦା? କେନ୍ଥି ଲାଗି ଆପଣ ଉତରଲେ ସେଟା ସେ ଅପରେଟର ଜାଣୁଛେ କି ନାଇଁ ଜାନବାର ନା? ଆଜି ମୁଇଁ ବି ଏନ୍ତା ହେଇଛେ ଦାଦା। ମୁଇଁ ଆଜି ବେଶୀ ନାଇଁ ହେବା, ମାସେ ବି ନାଇଁ, 5 ଦିନ ସେ ଉତରିଛେ ଗାଡ଼ି। ସେ ଡ୍ରାଇଭର, ସେ ଅପରେଟର ଆସିକିନା ଚଢିଛେ, କାଣା ବୋଲଛେ ଜାଣିଛ ସେ ମାଲିକେ? ତମେ ଆଜ୍ଞା ଖାନା ନାଇଁ ଦିଅ, ମୁଇଁ ନିଜ ଆଗକୁ ଖାଇକିନା କାମ କରମି। ଆଉ ଏବେ ଦାଦା କହୁଛେ, ମୋର ମାଲିକ ଘରେ ଯେନ୍ କୁକୁର ରଖିଥିଲା, ସେ ଅପରେଟର ତାର କୁକୁର ବିସ୍କୁଟ ବି ଖାଇକିନା କହିଛି ଦାଦା। ଦାଦା, ଖାଲି ତାର ନାଁ ଦେବେ ଆପଣ, ଦିନେ ନା ଦିନେ ଶୁଣବ। ମୁଇଁ ଉତରିଛେ ମାତ୍ର ମୁଇଁ କେବେ ସେ ଜାଗା ଏବେ ତ ଉତରନି, ସେ ଜାଗା ପାଦ ନାଇଁ ମାରେ ଦାଦା। ମୋର ଗ୍ୟାରେଣ୍ଟି, ମୁଇଁ ଯେନ୍ ଯିବି ବାଇଜତ କାମ କରବି। ଆରେ ମତେ ବି ଏବେ ବି କହେସନ୍ ଦାଦା ମୋର ଗାଁ ଲୋକ, ମତେ ବେଶୀ ବି ଅଖିଆ ଦିଆସନ୍ ଗାଁ ଲୋକ। ମୁଇଁ ଯେହେତୁ କାମ କରସି, ମାଲିକର କେବେ ଲସ୍ ନାଇଁ ପକାଏ। ମାଲିକ କାମ କରି ପଇସା ଦଉଛେ ଭାଇ, ଆମକେ ଯେନ୍ତା ବେଇଜ୍ଜତ ଆମେ କାମ କରମୁ ହେନ୍ତା ବେଇଜ୍ଜତ।
ମାଲିକ ଗଦ୍ଦାରି କରେ, କାମର ଗଦ୍ଦାରି କର।
ହଁ, ମାଲିକ ଏବେ ଯେନ୍ ଦାଦା କହିଲେ, ଏବେ ମାଲିକ କହିଲେ, ମାଲିକ ଯଦି ତମକେ ଯେନ୍ ସାଇଡ୍ କେ ଯାଉଛନ୍, 5 ଟଙ୍କା ନେଇ ଦେବା, ଆପଣ ଡିଜେଲ ନିହାତି ବିକବେ, ବିକବେ ତ।
ନିହାତି ବିକ୍ରି ହେଇଯାଏ। ମାଲିକ କାଲକେ କହିବା, 5 ଟଙ୍କା ଖର୍ଚ୍ଚ କଲୁ, 10 ଟଙ୍କା ଦିଶି ପକଉଛୁ, କାଣା କଲୁ? ତମେ ଯାଇଥିଲ କି ଦେଇଥିଲ କି ନା ପଇସା?